ଷ୍ଟଡି ସାଇନ୍ସେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରେ ଆପଣ ସମସ୍ତେ ଖୁସିରେ ଥିବେ। ତ ଆଜି ଆମେ ଆମର ଯେଉଁ MCQ discussion କରୁଥିଲେ, ଯେଉଁ OTET CDP ସିଲାବସ୍ର, ତା'ର କ୍ଲାସ୍ 2 ଆମେ ଆଜି ଡିସ୍କସନ୍ କରିବା, ଯେଉଁଥିରେ ସିଲାବସ୍ ୱାଇଜ୍ ଆମେ ଫାର୍ଷ୍ଟ ଯେଉଁ ୟୁନିଟ୍ଟି ଥିଲା, ସେ ୟୁନିଟ୍କୁ ଆମେ କମ୍ପ୍ଲିଟ୍ କରିଛେ। ତ ଆଜି ଯେଉଁ ସେକେଣ୍ଡ ୟୁନିଟ୍ଟି ରହିଛି ଆପଣଙ୍କର ଲର୍ଣ୍ଣିଂ ଉପରେ ଯେଉଁ ବେସ୍ ଅଛି, ତ ତା'ର ଆମେ କିଛି ଇମ୍ପୋର୍ଟାଣ୍ଟ MCQ ଆଲୋଚନା କରିବା, ହେଲା, ଯାହାକି ଆମର ୟୁନିଟ୍ 2ରେ ଯେଉଁ ଆପଣଙ୍କର ସିଲାବସ୍ରେ ମେନସନ୍ ଅଛି, ତ ସେଇଟା ଆମେ ଆଲୋଚନା କରିବା, ହେଲା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି ଯେଉଁଟା ଆମର କି ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି, "Meaning making in learning mainly focuses on." ତ ଦେଖନ୍ତୁ, ମିନିଂ ମେକିଂ କହିଛି, ତ ମିନିଂ ମେକିଂ ଲର୍ଣ୍ଣିଂରେ କ'ଣ ଫୋକସ୍ କରୁଛି, ହେଲା। ଅପସନ୍ ଗୁଡ଼ାକ ଦେଖିକି ଆମେ ବାଛିବା କେଉଁଟା ଠିକ୍, କେଉଁଟା ଭୁଲ। ତ ଫାର୍ଷ୍ଟ କହିଛି ମେମୋରାଇଜିଂ ଫ୍ୟାକ୍ଟସ୍। ମିନିଂ ମେକିଂ ମାନେ ମେମୋରାଇଜିଂ ଫ୍ୟାକ୍ଟସ୍ ନୁହଁ। ମିନିଂ ମେକିଂ ମାନେ ହେଲା କି ଆମର ଯେଉଁ ପ୍ରିଭିୟସ୍ ନଲେଜ୍ ଅଛି, ପ୍ରାୟର ନଲେଜ୍ ଅଛି, ତା ସହିତ ନ୍ୟୁ ନଲେଜକୁ କମ୍ବାଇନ୍ କରିବା ଏବଂ ତାକୁ ଲାଇଫ୍ ଲଙ୍ଗ୍ କରିବା, ଯେପରିକି ଆମର ଯେଉଁ ସ୍କିଲ୍ ଶିଖିଲେ, ଯେଉଁ ଲର୍ଣ୍ଣିଂ କଲେ, ସେଇଟା ତାମାନେ ଲାଇଫ୍ ଲଙ୍ଗ୍ ହେଇପାରିବ, ହେଲା। ତ ସେ ଅନୁସାରେ ଯଦି ଆମେ ଦେଖିବା, ତାହେଲେ ଆମର ଏ ମେମୋରାଇଜିଂ ଫ୍ୟାକ୍ଟଟା ଠିକ୍ ହେବ ନାହିଁ। କନଷ୍ଟ୍ରକ୍ଟିଂ ପର୍ସନାଲ୍ ଅଣ୍ଡରଷ୍ଟାଣ୍ଡିଂ, ଏଇଟା ଠିକ୍ ଲାଗୁଛି। ଦେନ୍ ଅପସନ୍ ସି ଦେଖନ୍ତୁ, ଲିସନିଂ ଟୁ ଲେକ୍ଚର୍ସ ଓନ୍ଲି, କେବଳ ଲେକ୍ଚର ଶୁଣିଲେ ହେବ ନାହିଁ। ରିପିଟେସନ୍ ଇନଫର୍ମେସନ୍, ଇନଫର୍ମେସନ୍କୁ ବି ରିପିଟେସନ୍ କଲେ କୌଣସି ତାମାନେ କ'ଣ ଫାଇଦା ନାହିଁ। ଆମର ଯେଉଁ meaning making in learning mainly focuses on constructing personal understanding, ତାମାନେ ପର୍ସନାଲ୍ ଅଣ୍ଡରଷ୍ଟାଣ୍ଡିଂ କିଛି କନଷ୍ଟ୍ରକ୍ଟ କରିବା, ହେଲା, ସେଇଟା ହେଉଛି ଆମର ଅପସନ୍ ବି। ସେକେଣ୍ଡ ନମ୍ବର ଦେଖନ୍ତୁ, ସେକେଣ୍ଡ ନମ୍ବର କହିଛି, "According to constructivism, learning occurs when the child." କ'ଣ କହିଛି? ଆକର୍ଡ଼ିଂ କ'ଣ କହିଛି? କନଷ୍ଟ୍ରକ୍ଟିଭିଜିମ୍, ହେଲା। According to constructivism, learning occurs when child, କେତେବେଳେ ଲର୍ଣ୍ଣିଂଟା ହେବ ବୋଲି ପଚାରିଛି। When the child passively, ନା ପେସିଭଲି ନୁହଁ, ଚାଇଲ୍ଡ ଆକ୍ଟିଭ୍ ରହିଥାଏ କନଷ୍ଟ୍ରକ୍ଟିଭିଜିମ୍ରେ। Construct meaning through interaction, interaction ଦ୍ୱାରା କ'ଣ କରିବ? ମିନିଂ ମେକିଂ କରିବ କିମ୍ବା ନଲେଜ୍ କନଷ୍ଟ୍ରକ୍ଟ କରିବ, ହେଲା, କିମ୍ବା ଅଣ୍ଡରଷ୍ଟାଣ୍ଡିଂ କନଷ୍ଟ୍ରକ୍ଟ କରିବ। ତ ସେ ଅନୁସାରେ ଆମେ ଏଟାକୁ ହିଁ ଠିକ୍ କରିବା ଏବଂ ଏଇ ଯେଉଁ ମେମୋରାଇଜିଂ ଅଛି, ଇମିଟେଟ୍ ଦ ଟିଚର୍, ସେଟା ନୁହଁ। ଆମର ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଥାର୍ଡ଼ ନମ୍ବର ଦେଖନ୍ତୁ, "Observation helps children learn by." ତ ଅବଜରଭେସନ୍ ହେଲ୍ପ କିପରି କରିଥାଏ? ଅପସନ୍ ଗୁଡ଼ାକ ଦେଖନ୍ତୁ, giving answers directly, directly answer ଦେଇଦେବା, allowing them to see and understand actions. Option C ଦେଖନ୍ତୁ, encouraging them to repeat blindly, blindly repeat କରିବା। Option D, focusing them to memorizing. ତ ମେମୋରାଇଜିଂ ଏଟା କାଟିଦେବା, ରିପିଟ୍ ବ୍ଲାଇଣ୍ଡଲି ଏଟା ମଧ୍ୟ କାଟିଦେବା ଏବଂ ଗିଭିଂ ଆନ୍ସର୍ ଡାଇରେକ୍ଟଲି ଏଟା ମଧ୍ୟ ହେବ ନାହିଁ। ତ ଆମର ଯେଉଁଟା ସୁଇଟେବୁଲ୍ ଅପସନ୍ ଯେଉଁଟା ଅଛି, ଆନ୍ସର୍ ଯେଉଁଟା ଅଛି, ସେଇଟା ହେଇଯିବ ଆମର କ'ଣ? Encouraging them to see and understand action, ହେଲା। ଅପସନ୍ ବି ଆମର ହେଇଯିବ କରେକ୍ଟ ଆନ୍ସର୍। ଫୋର୍ଥ ନମ୍ବର ଦେଖନ୍ତୁ, "Imitation is best understood as." କ'ଣ କହିଛି? Imitation is best understood as, କିପରି ଆମେ ବୁଝିବା ବୋଲି କହିଛି। ଅପସନ୍ ଏ ଦେଖନ୍ତୁ, ଲର୍ଣ୍ଣିଂ ବାଇ ରିଡ଼ିଂ, ଏଇଟା ନୁହଁ। Learning by copying actions of others, ଅନ୍ୟମାନଙ୍କୁ କପି କରିବା ଏବଂ ଆକ୍ସନ୍ କରିବା, ତ ଅନ୍ୟମାନଙ୍କର ଯେଉଁ ଆକ୍ସନ୍ ଅଛି ତାକୁ କପି କରିବା ଏବଂ ଶିଖିବା ଉପରେ ଏଇଟା ଧ୍ୟାନ ଦେଉଛି। ତ ଇମିଟେଟିଂ ମଧ୍ୟ ସେଇଟା ହେଲା, ଅନ୍ୟକୁ ଦେଇକି ଶିଖିବା। ତ ଏଗୁଡ଼ା କିଛି ହେବ ନାହିଁ, ଆମର ଅପସନ୍ ବି ହିଁ ଠିକ୍ ହେବ। ଫିଫ୍ଥ ନମ୍ବର ଦେଖନ୍ତୁ, "Trial and error learning means." Trial and error ମାନେ ଭୁଲ କରିବ ଏବଂ ଆଉ ଥରେ ସେ ରିପିଟ୍ କରିକି ଶିଖିବ, ହେଲା, ଟ୍ରାଏ କରିକି ସେ ଶିଖିବ। ତ କ'ଣ ଅପସନ୍ ଏ ଦେଖିବା, learning at first attempt, first attempt କିଛି ନୁହଁ। ଅପସନ୍ ବି ଦେଇଛି learning through repeated attempts and mistakes. ତ ଏଇଟା ହେଇଯିବ ଆପଣ ସଠିକ୍ ଆନ୍ସର୍। ରିପିଟେଡ଼ଲି ସେ ଆଟେମ୍ପ୍ଟ, ଅଧିକରୁ ଅଧିକ ଥର ଆଟେମ୍ପ୍ଟ କରିବ ଏବଂ ନିଜର ମିଷ୍ଟେକ୍ରୁ ହିଁ ସେ ଶିଖିବ। ଟେକ୍ସଟ ବୁକ୍ ନୁହଁ, ୱିଦାଉଟ୍ ଫିଡ଼ବ୍ୟାକ୍ଟା କିଛି ନୁହଁ। ସିକ୍ସ ନମ୍ବର ଦେଖନ୍ତୁ କ'ଣ କହିଛି, "Learning as a social activity means." Learning as a social activity କିପରି? Learning alone, learning only through online resources, learning influenced by family, peers and society. Option D ଅଛି learning through rote memorization. ତ ଏଠାରେ ଯେଉଁଟା ସଠିକ୍ ଆନ୍ସର୍ ହେଇଯିବ, learning as a social activity କିପରି ମିନ୍ସ, କିପରି ବୁଝାଉଛୁ କି ଲର୍ଣ୍ଣିଂ ହେଉଛି ସୋସିଆଲ୍ ଆକ୍ଟିଭିଟି? ତ ଅପସନ୍ ସି ଦେଖନ୍ତୁ, learning influenced by family, peers and society, ସବୁଟା କ'ଣ କରନ୍ତି? ଆମର ଲର୍ଣ୍ଣିଂକୁ ଇନଫ୍ଲୁଏନ୍ସ କରାଉଛି, ହେଲା। ସେଭେନ୍ଥ ନମ୍ବର ଏବେ ଦେଖିବା କ'ଣ କହିଛି, "Rote learning mainly focuses on." Rote learning କାହା ଉପରେ ଫୋକସେସ୍ କରୁଛି ନା ଯେତେ ବେଶୀରୁ ବେଶୀ ତାମାନେ ରଟାଫିକେସନ୍ କରିବ, ମେମୋରାଇଜେସନ୍ କରିବ ସେ ଉପରେ। ତ ସେଇଟା ମେମୋରାଇଜେସନ୍ ୱିଦାଉଟ୍ ମିନିଂ, ମିନିଂ ନ ଜାଣିକି ଆମେ ମେମୋରିରେ ଆମର କାଣା କରିବା, ମେମୋରାଇଜେସନ୍ କରିବା, ସେଇଟାକୁ ହିଁ କୁହାଯାଉଛି।
ଏଇଟ୍ଥ ନମ୍ବର କ'ଣ କହିଛି? ମିନିଂଫୁଲ୍ ଲର୍ଣ୍ଣିଂ ଇନଭଲ୍ଭସ୍। ଦେଖନ୍ତୁ, ମିନିଂଫୁଲ୍ ଲର୍ଣ୍ଣିଂ ତା ବିଷୟରେ ମୁଁ ବତେଇଲି ଯେ ମିନିଂଫୁଲ୍ ଲର୍ଣ୍ଣିଂଟା କ'ଣ କି ମିନିଂ ମେକିଂ କରୁଥିବ, ଯେମିତି ପ୍ରିଭିୟସ୍ ନଲେଜ୍ ସହିତ ପ୍ରେଜେଣ୍ଟ ନଲେଜକୁ ରିଲେଟ୍ କରୁଥିବ, ହେଲା। କିଛି ଏପରି ସ୍କିଲ୍ ଯେଉଁଟାକି ଲାଇଫ୍ ଲଙ୍ଗ୍ ରହୁଥିବ, ହେଲା। ରିଅଲ୍ ଲାଇଫ୍ ସିଚୁଏସନ୍ରେ ଆପଣ ତାକୁ ୟୁଜ୍ କରିପାରୁଥିବେ, ହେଲା। ନିଜର ଡେ ଟୁ ଡେ ଲାଇଫ୍ର ପ୍ରୋବ୍ଲେମ୍ ସଲ୍ଭ କରିପାରୁଥିବେ ସେଗୁଡ଼ା। ତ ସେଇଟା କାହାକୁ ଇନଭଲ୍ଭ କରୁଛି? ମେମୋରାଇଜିଂ ଏଇଟା ନୁହଁ। ଲର୍ଣ୍ଣିଂ ବାଇ ରିପିଟେସନ୍ ଏଟା ମଧ୍ୟ ନୁହଁ। ଲର୍ଣ୍ଣିଂ ୱିଦାଉଟ୍ ରିଫ୍ଲେକ୍ସନ୍ ଏଟା ମଧ୍ୟ ଆପଣଙ୍କର ସଠିକ୍ ଆନ୍ସର୍ ହେବ ନାହିଁ। ତ କେଉଁଟା ସଠିକ୍ ଆନ୍ସର୍ ହେଇଯିବ? ଆପଣ ଦେଖନ୍ତୁ, ଅପସନ୍ ବି କହିଛି connecting new knowledge to prior knowledge। କ'ଣ? ଯେଉଁ ପୂର୍ବ ନଲେଜ୍ ରହିଛି, ତା ସହିତ ନ୍ୟୁ ନଲେଜକୁ କନେକ୍ଟ କରିବା। ନାଇନ୍ଥ ନମ୍ବର କ'ଣ କହିଛି? A major factor affecting learning। Factor affecting learning କେଉଁଟା ବୋଲି ପଚାରିଛି। ଏଜ୍ ଓନ୍ଲି ନୁହଁ, ଫେସିଆଲ୍ ଆପିୟରାନ୍ସ ଏଟା ବି ନୁହଁ, କଲର୍ ଅଫ୍ ଟେକ୍ସଟ ବୁକ୍ ଏଟା ମଧ୍ୟ ନୁହଁ। ଆପଣଙ୍କର ସଠିକ୍ ଆନ୍ସର୍ ଅପସନ୍ ବି ଦେଖନ୍ତୁ, ସୋସିଓ ଇକୋନୋମିକ୍ ବ୍ୟାକଗ୍ରାଉଣ୍ଡ। ଏଇଟା ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। 10th number ଦେଖିବା, ମୋଟିଭେସନ୍ ଆଫେକ୍ଟସ୍ ଲର୍ଣ୍ଣିଂ ବାଇ। ତ ମୋଟିଭେସନ୍ଟା କିପରି ଏଫେକ୍ଟ କରୁଛି ଲର୍ଣ୍ଣିଂକୁ, ସେଇଟା ଆମକୁ ପଚାରିଛି। ତ ଅପସନ୍ ଏ କ'ଣ କହିଛି? ରିଡ୍ୟୁସିଂ ଇଣ୍ଟରେଷ୍ଟ, ଇଣ୍ଟରେଷ୍ଟ ରିଡ୍ୟୁସ୍ ହେଇଥାଏ। ଇନକ୍ରିଜିଂ ଲର୍ଣ୍ଣିଂ ଏନଗେଜମେଣ୍ଟ ହେଲା। ଅପସନ୍ ସି ଅଛି eliminating efforts, no। Promoting rote learning, rote learning ହେବ ନାହିଁ। ରିଡ୍ୟୁସିଂ ଇଣ୍ଟରେଷ୍ଟଟା ବି ହେବ ନାହିଁ। ଇନକ୍ରିଜ୍ ଲର୍ଣ୍ଣିଂ ଏନଗେଜମେଣ୍ଟ, ଲର୍ଣ୍ଣରର ଯେଉଁ ଏନଗେଜମେଣ୍ଟଟା ଅଛି ତାକୁ ଏମ୍ଫାସାଇଜ୍ କରିଥାଏ, ଅଧିକ ବଢ଼େଇଥାଏ ବା ଲର୍ଣ୍ଣରକୁ ଏନକରେଜ୍ କରିଥାଏ ଅଧିକ ଶିଖିବା ପାଇଁ। ତ ଏଇଟା ଅପସନ୍ ବିଟା ଆପଣଙ୍କର କରେକ୍ଟ ହେଇଯିବ। 11th number ଦେଖିବା, Prior knowledge helps learning because it। Prior knowledge କିପରି ଆପଣଙ୍କୁ କିଛି ନୂଆ ଜିନିଷ ଶିଖିବା ପାଇଁ କିମ୍ବା ଲର୍ଣ୍ଣିଂ କରିବା ପାଇଁ କ'ଣ କରୁଛି ନା ମୋଟିଭେଟ୍ କରୁଛି କିମ୍ବା ହେଲ୍ପ କରୁଛି ଆମେ କହିପାରିବା। ତ ଅପସନ୍ ଗୁଡ଼ା ଅଛି କନଫ୍ୟୁଜେସ୍ ଦ ଲର୍ଣ୍ଣର, ଏଟା ହେବ ନାହିଁ। Creates a foundation of new knowledge, ଏଟା ହିଁ ଆପଣଙ୍କର ହେଇଯିବ ସଠିକ୍ ଆନ୍ସର୍। ସେ ଗୋଟେ ଫାଉଣ୍ଡେସନ୍ କ୍ରିଏଟ୍ କରୁଛି, ହେଲା, ଫାଉଣ୍ଡେସନ୍ ରଖୁଛି, ଯାହାଦ୍ୱାରା କି ଆପଣ ନିଜର କ'ଣ କରିବେ, ନିଜର ଫ୍ୟୁଚର୍ ଯେକୌଣସି ଆପଣ ନୂଆ କନସେପ୍ଟ ହଉ କି ଯାହା ବି କିଛି ଆପଣ ଶିଖିବେ, ହେଲା। Create foundation for new concept, new concept ଶିଖିବା ପାଇଁ କିଛି ଫାଉଣ୍ଡେସନ୍ ଆପଣଙ୍କର ବନାଉଛି। 12 ନମ୍ବର ଦେଖନ୍ତୁ, a good strategy for promoting learning। ତ ଗୁଡ୍ ଷ୍ଟ୍ରାଟେଜି କ'ଣ କାହାକୁ ଲର୍ଣ୍ଣିଂକୁ ପ୍ରମୋଟ୍ କରିବା ପାଇଁ? ଅପସନ୍ ଅଛି ୟୁଜିଂ ଓନ୍ଲି ଲେକ୍ଚର ମେଥଡ଼। ତ ଓନ୍ଲି ଲେକ୍ଚର ମେଥଡ଼ କହିଛି, ଏଇଟା ମଧ୍ୟ ଭୁଲ। Option B, providing active participation opportunities। ତ ଏଇଟା ଯାହା ହେଉଛି ଆମର କ'ଣ ନା ପ୍ରୋଭାଇଡ଼ିଂ ଆକ୍ଟିଭ୍ ପାର୍ଟିସିପେସନ୍ ଅପରଚ୍ୟୁନିଟି, ଷ୍ଟୁଡେଣ୍ଟକୁ ଆମେ ଆକ୍ଟିଭ୍ ପାର୍ଟିସିପେସନ୍ ପାଇଁ ଆଲାଉ କରିବା, ହେଲା, ୱେ ରାସ୍ତା ଦେବା, ଯାଦ୍ୱାରା କି ସେ କ'ଣ ହେବ ନା ଆକ୍ଟିଭ୍ ପାର୍ଟିସିପେସନ୍ କରିବ, ଏନକରେଜ୍ କରିବା ପାର୍ଟିସିପେସନ୍ ପାଇଁ। ତ ଏଇଟା ହେଇଯିବ ଆମର ସଠିକ୍ ଆନ୍ସର୍ ଅପସନ୍ ବି। 13 ନମ୍ବର ଦେଖିବା। ତାପରେ ସ୍କାଫୋଲ୍ଡିଂ କହିଛି, କ'ଣ କହିଛି? ସ୍କାଫୋଲ୍ଡିଂ ମିନ୍ସ ଆପଣ ଜାଣିଥିବେ ଟେମ୍ପରାରୀ ହେଲ୍ପ କିମ୍ବା ଟେମ୍ପରାରୀ ଆସିଷ୍ଟାଣ୍ଟ ବୋଲି ଆମେ କହିପାରିବା। ତ ସେଇଟାକୁ ଆପଣଙ୍କୁ ବାଛିବାର ଅଛି। ତ ଏଇଟା ଆପଣ ଅପସନ୍ ବି ଦେଖନ୍ତୁ, providing temporary support to help learner, ହେଲା, ଲର୍ଣ୍ଣରକୁ ଟେମ୍ପରାରୀ ହେଲ୍ପ କରିବା, ଯେଉଁଟାକି ଆପଣ ଜାଣିଥିବେ scaffolding। To promote learning the teacher should, ହେଲା, to promote learning the teacher should, କିପରି ଲର୍ଣ୍ଣିଂକୁ ପ୍ରମୋଟ୍ ଟିଚର୍ କ'ଣ କରିବେ? ପନିସ୍ ମିଷ୍ଟେକ୍ସ, ଏନକରେଜ୍ କ୍ୱେଶ୍ଚନିଂ। ତ ଏଗୁଡ଼ା କିଛି ହେବ ନାହିଁ। ଆମର ସଠିକ୍ ଆନ୍ସର୍ ଆମେ ପାଇଯାଇଛେ, କ'ଣ ହେବ? ଅପସନ୍ ବି, ଏନକରେଜିଂ କ୍ୱେଶ୍ଚନିଂ। ଲର୍ଣ୍ଣରକୁ କ'ଣ କରିବେ? ଏନକରେଜ୍ କରିବେ କ୍ୱେଶ୍ଚନିଂ କରିବା ପାଇଁ, ହେଲା, ଯାହାଦ୍ୱାରା କି ତାଙ୍କର ଡାଉଟ୍ କ୍ଲିୟର୍ ହେବ ଏବଂ ତାଙ୍କର ଗୋଟେ କ୍ଲିୟର୍ ଅଣ୍ଡରଷ୍ଟାଣ୍ଡିଂଟେ ବିଲ୍ଡ ହେବ। 15 ନମ୍ବର ଦେଖିବା, Learners from disadvantaged backgrounds may need। ଦେଖନ୍ତୁ, ଡିସଆଡ଼ଭାଣ୍ଟେଜଡ ବ୍ୟାକଗ୍ରାଉଣ୍ଡ ମାନେ ଯାହାକୁ ବେଶୀ କିଛି ସୁବିଧା ସୁଯୋଗ ମିଳି ନଥାଏ, ସେମାନେ ତାମାନେ ଲ୍ୟାକ୍ କରିଥାନ୍ତି, ହେଲା। ତ ସେଇଟା କ'ଣ ନିଡ଼୍ ଥାଏ ତାଙ୍କର? ଲେସ୍ ଆଟେନସନ୍, ଏଇଟା ତ ହେବନି, ସେମାନେ ଲେସ୍ ଆଟେନସନ୍ ହିଁ ଥାନ୍ତି। ମୋର୍ ସେନ୍ସିଟିଭିଟି ଆଣ୍ଡ ସପୋର୍ଟ, ହଁ, ୟେସ୍, ଏଇଟା ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ମୋର୍ ସେନ୍ସିଟିଭିଟି ଏବଂ ତାଙ୍କୁ ସପୋର୍ଟ ମଧ୍ୟ ଦରକାର। ଇନକ୍ଲୁସିଭ୍ କ୍ଲାସରୁମ୍, ତ ଇନକ୍ଲୁସିଭ୍ ଏଜୁକେସନ୍ ଆପଣ ଜାଣିଥିବେ। Inclusive classroom aim to, inclusive ଯେଉଁ କ୍ଲାସରୁମ୍ ଅଛି ସେଟା କ'ଣ ଏମ୍ କରୁଛି? Teacher only average students, sorry, teach only average student, ଏଟା ହେବ ନାହିଁ। ତାମାନେ ଏଇଟା କ'ଣ ରହିଥାଏ? ସମସ୍ତ ପ୍ରକାରର ଷ୍ଟୁଡେଣ୍ଟମାନଙ୍କୁ, ହେଲା, ସେଟା ଇନକ୍ଲୁଡ଼ କରିଥାଏ। ତ ଦେଖ, ଏକ୍ସକ୍ଲୁଡ଼ କହିଛି, ଏଇଟା ମଧ୍ୟ ଭୁଲ ହେବ। ଆକୋମୋଡେଟ୍ ଡାଇଭର୍ସ ଲର୍ଣ୍ଣିଂ ନିଡ଼୍ସ, ଯାହାର ଲର୍ଣ୍ଣିଂ ନିଡ଼୍ ଅଛି ତା ସହିତ ଡାଇଭର୍ସ, ତାମାନେ ଡାଇଭର୍ସିଟିକୁ ଏ କ'ଣ ରେସପେକ୍ଟ ଦେଇଥାଏ, ପ୍ରମୋଟ୍ କରିଥାଏ। ଆକୋମୋଡେଟ୍ ଡାଇଭର୍ସ ଲର୍ଣ୍ଣିଂ ନିଡ଼୍ସ, ଯେଉଁଠାରେ କି ସ୍ପେସିଆଲି ଗିଫ୍ଟେଡ଼ ଚାଇଲ୍ଡ ଥାଇପାରନ୍ତି, ସ୍ଲୋ ଲର୍ଣ୍ଣର୍ ଥିବେ, ହେଲା, ବିଭିନ୍ନ ପ୍ରକାର ଭେରାଇଟି ଅଫ୍ ଷ୍ଟୁଡେଣ୍ଟସ୍ ସେଠାରେ କ'ଣ ଥାନ୍ତି, ଗୋଟେ ଜାଗାରେ ହିଁ ପଢ଼ିଥାନ୍ତି, ଶିକ୍ଷା ଆହରଣ କରିଥାନ୍ତି, ହେଲା। ପ୍ରମୋଟ୍ କମ୍ପିଟିସନ୍ ଓନ୍ଲି, ଏଟା ହେବ ନାହିଁ। ଆମର ସଠିକ୍ ଆନ୍ସର୍ଟା ହେଇଯିବ ଆକୋମୋଡେଟ୍ ଡାଇଭର୍ସ ଲର୍ଣ୍ଣିଂ ନିଡ଼୍ସ।
17th number ଦେଖିବା କ'ଣ କହୁଛି। ତ 17 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, a child with learning difficulties needs, learning difficulties needs ପଚାରିଛି ଆମକୁ। ତ କ'ଣ ହ୍ୟୁମିଲିଏସନ୍, ଏଟା ତ ହେବ ନାହିଁ, negative। Special instructional support, option C ଅଛି ଫାଷ୍ଟ ପେସ୍ଡ ଟିଚିଂ, ଡି ଅଛି ଇଗ୍ନୋରିଂ ଏରର୍ସ। ତ ଏଇଟା କ'ଣ ହେବ ନା ଯେଉଁ ଲର୍ଣ୍ଣିଂ ଡିଫିକଲ୍ଟିଜ୍ ନିଡ଼୍ କ'ଣ ହେଲା, ଯଦି ଗୋଟେ ଚାଇଲ୍ଡ ପାଖରେ ଲର୍ଣ୍ଣିଂ ଡିଫିକଲ୍ଟିଜ୍ କିଛି ଅଛି, ତାହେଲେ କିପରି ତାକୁ ଆମେ ସପୋର୍ଟ କରିବା, ତା'ର ନିଡ଼୍ଟା କ'ଣ, ଆବଶ୍ୟକ କ'ଣ ରହୁଛି। ତ ଆମେ ଏଇଠୁ ଦେଖିଲେ ଜାଣିଯିବା କି ଆମର ଯେଉଁ ଅପସନ୍ ବି ଅଛି ଦେଖନ୍ତୁ, ସ୍ପେଶିଆଲ୍ ଇନଷ୍ଟ୍ରକ୍ସନାଲ୍ ସପୋର୍ଟ ତାକୁ ଦରକାର, ଯାହାଫଳରେ କି ସେ କ'ଣ କରିବ, ତା'ର ଡେଭଲପମେଣ୍ଟଟା କରିବ ବା ଲର୍ଣ୍ଣିଂଟା ଠିକ୍ କରିବ। 18th number ଦେଖିବା କ'ଣ କହିଛି, ଲର୍ଣ୍ଣିଂ ଇମ୍ପାୟାରମେଣ୍ଟସ୍ ରେଫର୍ ଟୁ। ତ ଏଇଟା କର ଲର୍ଣ୍ଣିଂ ଇମ୍ପାୟାରମେଣ୍ଟସ୍ ରେଫର୍ ଟୁ। ତ ଏଇଟା ଦେଖନ୍ତୁ, ଏଇଟା ବି ଇଜି କ୍ୱେଶ୍ଚନ୍ ଅଛି। ଅପସନ୍ ବି ଦେଖନ୍ତୁ କ'ଣ ହେଇଯିବ, ଲେଜିନେସ୍ ହେବ ନାହିଁ, ଲ୍ୟାକ୍ ଅଫ୍ ଇଣ୍ଟରେଷ୍ଟ ହେବ ନାହିଁ, ବିହେଭିଅରାଲ୍ ଡିସଅର୍ଡ଼ର ହେବ ନାହିଁ। ଅପସନ୍ ବି ଆପଣଙ୍କର ଠିକ୍ ହେଇଯିବ, ନ୍ୟୁରୋଲୋଜିକାଲ ପ୍ରୋସେସିଂ ଡିଫିକଲ୍ଟିସ୍ ହେଇଯିବ ଯାହା। 19th number କ'ଣ କହିଛି, children with dyslexia face problems in। ତ ଡିସଲେକ୍ସିଆ ଯେଉଁଟା ଅଛି, ସେ କେଉଁଥିରେ ପ୍ରୋବ୍ଲେମ୍ ହେଇଥାଏ ତାଙ୍କୁ କେଉଁଥିରେ ପ୍ରୋବ୍ଲେମ୍ ହେଇଥାଏ? ରିଡ଼ିଂ ହେଲା। ଅପସନ୍ ଏ ଦେଖନ୍ତୁ, ରିଡ଼ିଂ, ଏଇଟା ହେଇଯିବ ଅପସନ୍ ଏ। ତାପରେ ଦେଖନ୍ତୁ, ଟ୍ୟାଲେଣ୍ଟେଡ଼ ଲର୍ଣ୍ଣର୍ସ ୟୁଜୁଆଲି ନିଡ୍। ତ ଟ୍ୟାଲେଣ୍ଟେଡ଼ ଲର୍ଣ୍ଣର ମାନଙ୍କୁ କ'ଣ ଦରକାର? ଯେଉଁମାନେ ଗିଫ୍ଟେଡ଼ ଲର୍ଣ୍ଣର ହେଲା, ଜଣେ ଗିଫ୍ଟେଡ଼ ଲର୍ଣ୍ଣର ମାନେ ଅଛନ୍ତି, ତାଙ୍କୁ କ'ଣ ଦରକାର? ତାଙ୍କୁ ଏନରିଚମେଣ୍ଟ ଆକ୍ଟିଭିଟିଜ୍ ଦରକାର, କିଛି ଏନରିଚମେଣ୍ଟ ପ୍ରୋଗ୍ରାମ୍ ଦରକାର ହେଲା। ଅପସନ୍ ବି ହେଇଯିବ। କିନ୍ତୁ ଯଦି ଏଠାରେ କହିଦିଏ, ଯଦି ଗୋଟେ ସ୍ଲୋ ଲର୍ଣ୍ଣର ପାଇଁ କ'ଣ ଦରକାର, ତାହେଲେ ତାକୁ ରିମିଡ଼ିଆଲ୍ ଟ୍ରିଟମେଣ୍ଟ ଦରକାର ହେଲା। ତ ଏଠାରେ ଯେହେତୁ ଆମକୁ ଗିଫ୍ଟେଡ଼ ଚିଲଡ୍ରେନ୍ ବା ଟ୍ୟାଲେଣ୍ଟେଡ଼ ଲର୍ଣ୍ଣର ମାନଙ୍କ କଥା କହିଛି, ତ ଆମେ ଏଠାରେ ଏନରିଚମେଣ୍ଟ ଆକ୍ଟିଭିଟିସ୍କୁ ଆମେ କରେକ୍ଟ କରିବା। 21 ନମ୍ବର ଦେଖନ୍ତୁ, କ୍ରିଏଟିଭ୍ ଲର୍ଣ୍ଣର୍ସ ଶୋ। ତ କ୍ରିଏଟିଭ୍ ଲର୍ଣ୍ଣର କ'ଣ ଶୋ କରିଥାଏ, କ'ଣ ତାର ଦିଶିଥାଏ, ତାର କ'ଣ ଜଣାପଡ଼ିଥାଏ? କିଛି ସେ ନୂଆ ପ୍ରକାରର କିଛି ଜିନିଷକୁ ହ୍ୟାଣ୍ଡେଲ୍ କରିଥାଏ। ଯେଉଁ କୌଣସି ପ୍ରୋବ୍ଲେମ୍ ହଉ, ସେ ନୂଆ ପ୍ରକାରରେ କିଛି କ୍ରିଏଟିଭିଟି ବ୍ୟବହାର କରିକି କିଛି ତାମାନେ ଜେନ୍ୟୁନ୍ କହିପାରିବା ଆମେ, ଅରିଜିନାଲିଟି ଥ୍ରୋରେ ସେ କିଛି କରିଥାଏ, ପ୍ରୋବ୍ଲେମ୍ ସଲ୍ଭ କରିଥାଏ। ତ ସେ ଅନୁସାରେ ଆମେ ଅପସନ୍ ବି ଦେଖନ୍ତୁ, unique way of problem solving, ଏଇଟା ହେଇଯିବ correct answer। 22, specially abled learners benefit from। ଦେଖନ୍ତୁ, specially abled learner benefit from equal strategical for all ନା ଇକ୍ୱାଲ୍ ଷ୍ଟ୍ରାଟେଜି ହେଲେ ସେମାନେ କ'ଣ ହେବେ? ବ୍ୟାକୱାର୍ଡ଼ ପଳାଇବେ। ଓନ୍ଲି ଟେକ୍ସଟ ବୁକ୍ ଏଟା ମଧ୍ୟ ନୁହେଁ, କମ୍ପିଟେଟିଭ୍ କ୍ଲାସରୁମ୍ ଏଟା ମଧ୍ୟ ନୁହେଁ। ଇଣ୍ଡିଭିଜୁଆଲାଇଜ୍ଡ ଏଜୁକେସନ୍ ପ୍ଲାନ୍ କରାଯିବା ଦରକାର। ଯେଉଁମାନେ ସ୍ପେସିଆଲି ଏବଲ୍ଡ ଲର୍ଣ୍ଣର ମାନେ ଅଛନ୍ତି, ତାଙ୍କ ପାଇଁ କ'ଣ ଇଣ୍ଡିଭିଜୁଆଲ୍ ଏଜୁକେସନ୍ ପ୍ଲାନ୍ ରହିବା ନିହାତି ଭାବରେ ଦରକାର। 23rd number ଦେଖିବା କ'ଣ କହିଛି, social interaction helps learner because। ଦେଖନ୍ତୁ, ସୋସିଆଲ୍ ଇଣ୍ଟରାକ୍ସନ୍ ଗୋଟେ ଲର୍ଣ୍ଣର ପାଇଁ ନିହାତି ଭାବରେ ଦରକାର। ତ କାହିଁକି ଦରକାର ନା ଇଟ୍ କ୍ରିଏଟ୍ସ କନଫ୍ୟୁଜନ୍, କନଫ୍ୟୁଜନ୍ ପାଇଁ ନୋ, ଏଟା ନେଗେଟିଭ୍ ଭୁଲ ହେଇଯିବ। It waste class time, class ଟାଇମ୍କୁ waste କରୁଛି, ଏଟା ମଧ୍ୟ ନୁହଁ। It stops cooperation, କୋଅପରେସନ୍କୁ ମଧ୍ୟ ଏଟା ଷ୍ଟପ୍ କରୁଛି, ଏଟା ମଧ୍ୟ ନୁହଁ। ଆମର ଅପସନ୍ ବିଟା ଆମର କରେକ୍ଟ ହେଇଯିବ। କ'ଣ କହିଛି? It builds communication, it builds communication and shared meaning, communication କରିବ ଏବଂ ମିନିଂ ସେୟାର କରିବ। 24th number ଦେଖିବା, meaning making happens when student। କେବେ ମିନିଂ ମେକିଂ ହେବ? ଯେତେବେଳେ ଷ୍ଟୁଡେଣ୍ଟ ଲର୍ଣ୍ଣିଂ ପ୍ରୋସେସ୍ରେ ହେଲା କୌଣସି ପ୍ରକାର ଆକ୍ଟିଭିଟିରେ ଆକ୍ଟିଭ୍ ପାର୍ଟିସିପେସନ୍ କରିବ ହେଲା, ହ୍ୟାଣ୍ଡ ଅନ୍ ଆକ୍ଟିଭିଟି କରିବ ତାହେଲେ ହେଲା। ତ ସେଇଟା ଆମକୁ ବାଛିବାର ଅଛି ହେଲା। ଆଉ ମଧ୍ୟ କ'ଣ ନା ତା ପ୍ରାୟର ନଲେଜ୍ ସହିତ ତାର ଯେଉଁ ନ୍ୟୁ ନଲେଜକୁ କନେକ୍ଟ କରିବ ହେଲା। ତ ଦେଖନ୍ତୁ, ଲିସନିଂ ସାଇଲେଣ୍ଟଲି ଏଟା ହେବ ନାହିଁ, ମେମୋରାଇଜ୍ ଡେଫିନେସନ୍ ସେଟା ନୁହେଁ, ରିପିଟ୍ ଟିଚର୍ସ ୱାର୍ଡ଼ ସେଟା ବି ନୁହଁ। ଆମର ସଠିକ୍ ଆନ୍ସର୍ ଅପସନ୍ ବି ହେଇଯିବ। କ'ଣ କହିଛି? Connect new ideas with their experiences। 25th number ଦେଖନ୍ତୁ, ଏନଭାରମେଣ୍ଟ ଆଫେକ୍ଟସ୍ ଲର୍ଣ୍ଣିଂ ବା ଏନଭାରମେଣ୍ଟ କିପରି ଲର୍ଣ୍ଣିଂକୁ ଏଫେକ୍ଟ କରୁଛି ନା ହ୍ୟାଭିଂ ନୋ ଇନଫ୍ଲୁଏନ୍ସ ନା କିଛି ତ ଇନଫ୍ଲୁଏନ୍ସ ଅଛି, ଓନ୍ଲି କ'ଣ କହିଛି ସେପିଂ ଏକ୍ସପିରିଏନ୍ସେସ୍ ଆଣ୍ଡ ଅପରଚ୍ୟୁନିଟି। ଏଠି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। କ'ଣ ଆମର ଯେଉଁ ଏକ୍ସପିରିଏନ୍ସେସ୍ ଗୁଡ଼ାକୁ ସେପ୍ କରୁଛି ଏବଂ ଆମକୁ ଅପରଚ୍ୟୁନିଟି ମାନଙ୍କୁ ମଧ୍ୟ କ'ଣ ସେପ୍ ଦେଉଛି କିମ୍ବା ଅପରଚ୍ୟୁନିଟି ମଧ୍ୟ ଆମେ ପାଇପାରୁଛେ। ଯେପରି ଏନଭାରମେଣ୍ଟରେ ଆମେ ରହିବା, ସେହିପରି ଏନଭାରମେଣ୍ଟରେ ଆମେ କ'ଣ ଆମର ଯେଉଁ ଡେଭଲପମେଣ୍ଟଟା, ଆମର ଯେଉଁ ଲର୍ଣ୍ଣିଂଟା ହେବ ହେଲା। ତ ଚିଲଡ୍ରେନ୍ ଲର୍ଣ୍ଣସ୍ ବେଷ୍ଟ when, କେତେବେଳେ ଚିଲଡ୍ରେନ୍ ବେଷ୍ଟ ୱେରେ ଲର୍ନ କରିବ, ଶିଖିବ? They are actively engaged, ଠିକ୍ ଅଛି। ଦେଖିବା, ଦେ ଆର୍ ପ୍ୟାସିଭ୍, ପ୍ୟାସିଭ୍ କହିଦେଲା, ମେମୋରାଇଜ୍ ଏଭ୍ରିଥିଙ୍ଗ ନା ଫିଅର୍, ଆମର କେଉଁଟା ହେଇଯିବ? ଅପସନ୍ ଏ ଦେଖନ୍ତୁ କ'ଣ ହେଇଛି, they are actively engaged। ଯେତେବେଳେ ଷ୍ଟୁଡେଣ୍ଟସ୍ ମାନେ ନିଜର ୱାର୍କରେ କିମ୍ବା ନିଜର ଲର୍ଣ୍ଣିଂ ପ୍ରୋସେସ୍ରେ ଆକ୍ଟିଭଲି ଏନଗେଜ୍ ରହିବେ, ତ ସେଇଠି କ'ଣ ହେବ ଆପଣଙ୍କର କ'ଣ ଚିଲଡ୍ରେନ୍ଟି ବେଷ୍ଟ ୱେରେ ଲର୍ନ କରିବ, ବେଷ୍ଟ ୱେରେ ଶିଖିବ।
27th number ଦେଖିବା କ'ଣ କହିଛି। ଦେଖନ୍ତୁ, ଏଭଳିଆ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର ଏକ୍ଜାମ୍ ମାନଙ୍କରେ ଆସୁଛି। ତ ଆମେ ଏଭଳିଆ କିଛି କ୍ୱେଶ୍ଚନ୍ ନେଇଛେ, ଯେଉଁଟାକି ବର୍ତ୍ତମାନ ଆମେ ଆଲୋଚନା କରିବା। ତ ଏଠିରେ କହିଛି, କ'ଣ କହିଛି, ଆମେ ଧ୍ୟାନରେ ଦେଖିବା। 27th number, a child observes, ହେଲା, a child observes her mother cooking daily and slowly starts helping by copying her action. ତାମାନେ ଡେଲି ତା ମାଆକୁ ଖାଦ୍ୟ, ତାମାନେ କ'ଣ, କୁକିଂ କରିବା ସମୟରେ ସେ ଦେଖୁଛି, ହେଲା, ଏବଂ କପି କରୁଛି। ଏଇଟା କ'ଣ ପାଇଁ ହେଲ୍ପ କରିବ? ହେଲା, this situation represents which mode of learning? କେଉଁ ଲର୍ଣ୍ଣିଂର ମୋଡ଼କୁ ଏଇଟା ତାମାନେ କ'ଣ ଶୋ କରୁଛି? ହେଲା, ଆମକୁ ବାଛିବାର ଅଛି, ରିପ୍ରେଜେଣ୍ଟ କରୁଛି। Option discovery learning, imitation, insight learning, rote learning. ତ ଯେଉଁଟା ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ, ସେଇଟା ହେଉଛି ଇମିଟେସନ୍। ସେ କ'ଣ କରୁଛି? ଇମିଟେସନ୍ କରୁଛି, କପି କରୁଛି, ଶିଖୁଛି, ହେଲା, option B. 28th number, a teacher promoting meaningful learning will, a teacher promoting meaningful learning will କିପରି? Explain concept with real life experiences, focus only କହିଛି, ଏଟା କାଟିଦେବା। ଆଭଏଡ଼ କହିଛି, ଏଟା ଇଗ୍ନୋର ମଧ୍ୟ କାଟିଦେବା। ଆମର ଯେଉଁଟା ସଠିକ୍ ଆନ୍ସର୍ ଅପସନ୍ ଏ ଦେଖନ୍ତୁ, explain concept with real life example. କିଛି ରିଅଲ୍ ଲାଇଫ୍ ଏକ୍ଜାମ୍ପଲ୍ ପ୍ରୋଭାଇଡ଼ କରିବା, ତାଙ୍କ ଡେ ଟୁ ଡେ ଲାଇଫ୍ରେ ଯେଉଁ ପ୍ରୋବ୍ଲେମ୍ସ ଅଛି, ସେ ଅନୁସାରେ ଆମେ ତାଙ୍କୁ ଏକ୍ଜାମ୍ପଲ୍ସ ଦେବା। ତ ତାହାଦ୍ୱାରା କ'ଣ ହେବ? ତାହାଦ୍ୱାରା କ'ଣ ହେବ? ସେ ମିନିଂଫୁଲ୍ ଲର୍ଣ୍ଣିଂ କରିପାରିବ ବା ଟିଚର୍ ସେ ମିନିଂଫୁଲ୍ ଲର୍ଣ୍ଣିଂକୁ ପ୍ରମୋଟ୍ କରିପାରିବେ। 29th number, multiple learning strategies are used because, ଯେଉଁ ମଲ୍ଟିପୁଲ୍ ଲର୍ଣ୍ଣିଂ ଷ୍ଟ୍ରାଟେଜିସ୍ ଅଛି, ହେଲା, ଗୋଟେ ଷ୍ଟ୍ରାଟେଜି ନୁହଁ, ବିଭିନ୍ନ ପ୍ରକାର ଷ୍ଟ୍ରାଟେଜିର ମିକ୍ସଚର୍, ହେଲା, କାହିଁକି ୟୁଜଫୁଲ୍ ହେବ? All learners learn same way, same way ନୁହଁ, ଡାଇଭର୍ସିଟି, ହେଲା, ଡାଇଭର୍ସ କ'ଣ ଷ୍ଟୁଡେଣ୍ଟମାନଙ୍କ ପାଇଁ ଡାଇଭର୍ସ ଆମେ କହିପାରିବା କ'ଣ, ସ୍ପେସିଆଲ୍ ଚିଲଡ୍ରେନ୍ ଥିବେ, ଗିଫ୍ଟେଡ଼୍ ଥିବେ, ସ୍ଲୋ ଲର୍ଣ୍ଣର୍ ଥିବେ, ନର୍ମାଲ୍ ଷ୍ଟୁଡେଣ୍ଟସ୍ ଥିବେ। ତ ସମସ୍ତଙ୍କ ପାଇଁ କ'ଣ ଗୋଟେ କ୍ଲାସ୍ରେ ଥିବେ, ଇନକ୍ଲୁସିଭ୍ କ୍ଲାସରୁମ୍ କହୁଛୁ। ଆଉ ସେଇଟାରେ କ'ଣ ମଲ୍ଟିପୁଲ୍ ଲର୍ଣ୍ଣିଂ ଷ୍ଟ୍ରାଟେଜିସ୍ ଥିଲେ କ'ଣ ହେବ ନା, ସମସ୍ତେ କ'ଣ ଶିଖିବେ? ତାଙ୍କର ନିଜର ପେସ୍ ଯାହା ଅଛି, ନିଜର ଯେଉଁ ଲର୍ଣ୍ଣିଂ ଷ୍ଟାଇଲ୍ ଅଛି, ସେ ଅନୁସାରେ ଶିଖିବେ। ତ ଅପସନ୍ ବି ଦେଖନ୍ତୁ କ'ଣ କହିଛି, learners differ in styles and pace, ହେଲା, କାହିଁକି ନା ଷ୍ଟୁଡେଣ୍ଟସ୍ ମାନେ ଲର୍ଣ୍ଣିଂ ଷ୍ଟାଇଲ୍ ଏବଂ ତାଙ୍କର ପେସ୍ ଦ୍ୱାରା ଡିଫର୍ କରିଥାନ୍ତି, ହେଲା, ସେ ଅନୁସାରେ ମଲ୍ଟିପୁଲ୍ ଲର୍ଣ୍ଣିଂ ଷ୍ଟ୍ରାଟେଜିସ୍ ବହୁତ ଦରକାର। ଏଗୁଡ଼ା କିଛି ହେବ। 30th number ଦେଖନ୍ତୁ, ଆଡ୍ରେସିଂ ଡାଇଭର୍ସ ଲର୍ଣ୍ଣିଂ ମିନ୍ସ। ବର୍ତ୍ତମାନ ମୁଁ ଡାଇଭର୍ସ ଲର୍ଣ୍ଣର୍ସ ଯେଉଁ କହିଲି ଆପଣଙ୍କୁ, ସେଇଟା ହିଁ ଆମର ବାଛିବାକୁ ପଡ଼ିବ ଏବେ। ତ ଏ କହିଛି providing one method one all ହେବ ନାହିଁ, ଏକ୍ସକ୍ଲୁଡ଼ିଂ ଡିଫିକଲ୍ଟ ଲର୍ଣ୍ଣର୍ ଏଟା ହେବ ନାହିଁ, ଇଗ୍ନୋରିଂ ଏଟା ମଧ୍ୟ ହେବ ନାହିଁ। ଅପସନ୍ ବି ଦେଖନ୍ତୁ କ'ଣ କହିଛି, adapting teaching according to differences. କ'ଣ କହିଛି? Adapting teaching according to differences, ଏଟା ହେବ ଆମର ସଠିକ୍ ଆନ୍ସର୍। ତାପରେ ଯେଉଁ ନେକ୍ସଟ ଅଛି 31th ନମ୍ବରଟା କ'ଣ କହିଛି? କ'ଣ କହିଛି? A teacher connects the concept of evaporation with students' everyday experience of clothes drying on the roof. ହେଲା, ତ ଯେଉଁ ଏ ଏକ୍ଜାମ୍ପଲ୍ଟା ଦେଇଛି, ହେଲା, ଏ ଯେଉଁ ତାମାନେ ଏକ୍ଜାମ୍ପଲ୍ଟା ଦେଇଛି ଆମକୁ କି କ'ଣ କହିଛି? A teacher connects the concept, ଯେଉଁ କନସେପ୍ଟ ଅଛି ଇଭାପୋରେସନ୍ର, ତାକୁ କିପରି କନେକ୍ଟ କରାଯାଇଛି ଯେଉଁ ଷ୍ଟୁଡେଣ୍ଟ ଏଭ୍ରିଡେ ଲାଇଫ୍ରେ ଯେଉଁ ହେଉଛି, ଯେଉଁ ତା'ର ଯେଉଁ କ୍ଲଥେସ୍ ଗୁଡ଼ା ଶୁଖୁଛି, ସେ ସହିତ କ'ଣ କନେକ୍ଟ କରିଛି। ତ ଏଇଟା କ'ଣ? What type of learning is being promoted? ଏଠି କେଉଁ ପ୍ରକାର ଲର୍ଣ୍ଣିଂଟାକୁ ପ୍ରମୋଟ୍ କରାଯାଉଛି? ତ ଅପସନ୍ ଅଛି mechanical learning, trial and error learning, meaningful learning, conditioning. ତ ଏଇଟା କ'ଣ କରୁଛି ନା, ସେ ତା'ର ରିଏଲ୍ ଲାଇଫ୍ ସହିତ, ତା'ର ଡେ ଟୁ ଡେ ଲାଇଫ୍ରେ ଯେଉଁଟା ଘଟୁଛି, ତାହା ସହିତ ରିଲେଟ୍ କରୁଛି। ମାନେ କ'ଣ ଏଇଟା ମିନିଂ ମେକିଂ ହେଉଛି, ମିନିଂଫୁଲ୍ ଲର୍ଣ୍ଣିଂ, ହେଲା, meaningful learning, option C. 32 number ଆମେ ଦେଖିବା, two students discuss a math problem, ହେଲା, two students discuss a math problem and share different methods to solve it. ହେଲା, ବିଭିନ୍ନ ମେଥଡ଼ ସେମାନେ ସଲ୍ଭ କରିବା ପାଇଁ କ'ଣ ସେୟାର କରୁଛନ୍ତି, leading both to a different understanding. ହେଲା, ତ ଏଇଟା this highlights learning as an, ଏଇଟା ରୋଟ୍ ଡିସ୍କସନ୍ କରୁଛନ୍ତି, ରୋଟ୍ ହେବ ନାହିଁ, ହେଲା, ଇଣ୍ଡିଭିଜୁଆଲ୍ ଆକ୍ଟିଭିଟି ଓନ୍ଲି ହେବ ନାହିଁ, ପେସିଭ୍ ବି ହେବ ନାହିଁ। ତ ଯେଉଁଟା ଆପ୍ରୋପ୍ରିଏଟ୍ ଆନ୍ସର୍ ଆମର ଆସିବ, ସେଇଟା ସୋସିଆଲ୍ ଆକ୍ଟିଭିଟି ହେଇଯିବ। ସେମାନେ ମିଶିକି ଡିସ୍କସନ୍ କରିକି ନିଜ ନିଜ ଭିତରେ ସେୟାର କରିକି ସେମାନେ କୌଣସି ପ୍ରୋବ୍ଲେମକୁ ସଲ୍ଭ କରୁଛନ୍ତି କିମ୍ବା ଡିଫରେଣ୍ଟ ମେଥଡ଼ରେ ସେମାନେ ନିଜେ ସଲ୍ଭ କରୁଛନ୍ତି, ହେଲା, ଅପସନ୍ ବି। 33 ନମ୍ବର ଦେଖିବା। 33 ନମ୍ବର କ'ଣ ଆମର? ଏ ଚାଇଲ୍ଡ, ହେଲା, A child keeps trying to open a puzzle box. ସେ ପଜଲ୍ ବକ୍ସ ଖୋଲିବାକୁ ଚେଷ୍ଟା କରୁଛି, failing multiple times, but eventually solve it by adjusting the step. କିନ୍ତୁ ପରବର୍ତ୍ତୀ ସମୟରେ ଷ୍ଟେପ୍ ଆଡ଼ଜଷ୍ଟ କରିକି ସେ କ'ଣ କରିପାରୁଛି ନା ସଲ୍ଭ କରିବାକୁ ଚେଷ୍ଟା କରୁଛି ଏବଂ ସେ ସଫଳ ମଧ୍ୟ ହେଇପାରିଛି, ଆଡ଼ଜଷ୍ଟ କରିପାରିଛି, ସଲ୍ଭ କରୁଛି ଏବଂ କ'ଣ ହେଉଛି, ସେ ସକ୍ସେସ୍ ବି ପାଇଯାଇଛି। ତ which learning principle is illustrated here? କେଉଁଟା ଆମକୁ ଦିଶୁଛି? ଯେଉଁଟା ଆମେ ଦେଖିଥିଲେ କି ସେ କ'ଣ ଫେଲ୍ କରୁଛି, ଫେଲ୍ ହେଉଛି, ପୁଣି ଥରେ ଟ୍ରାଏ କରୁଛି, ପୁଣି ଥରେ ଫେଲ୍ ହେଉଛି, ପୁଣି ଥରେ ଟ୍ରାଏ କରିକି ଅଲ୍ଟିମେଟଲି ସେ କ'ଣ ହେଇଛି, ସକ୍ସେସ୍ ହେଉଛି। ତ ସେଇଟା କ'ଣ? ସେଇଟା ଟ୍ରାଏଲ୍ ଆଣ୍ଡ ଏରର୍ ଆମେ ଯେଉଁଟା ଦେଖିଥିଲେ, ତ ସେଇଟା ଦେଖନ୍ତୁ, option B, trial and error. 34th number, 34th number, a teacher provides hints, examples and guiding questions until the child become capable of solving problem independently. This temporary support. ତ ଏଠାରେ କ'ଣ ଟେମ୍ପରାରୀ ସପୋର୍ଟ କଥା କହୁଛି, ହେଲା। ଟିଚର୍ କ'ଣ କରୁଛି? ହିଣ୍ଟସ୍ ଦେଉଛି, ଏକ୍ଜାମ୍ପଲ୍ ଦେଉଛି, ଗାଇଡ଼ କରୁଛି। କେତେବେଳ ପର୍ଯ୍ୟନ୍ତ? ଯେତେବେଳ ପର୍ଯ୍ୟନ୍ତ କି ସେ ଷ୍ଟୁଡେଣ୍ଟଟା ନିଜେ ହିଁ କ୍ୟାପେବୁଲ୍ ହେଇଯାଇପାରିନି, ହେଲା, ନିଜେ ହିଁ ସଲ୍ଭ କରିବା ପାଇଁ ସେ ପର୍ଯ୍ୟନ୍ତ। ତ ସେ ଯେଉଁ ଟେମ୍ପରାରୀ ସପୋର୍ଟଟା ଯେଉଁ ଦେଉଛି, ସେଇଟା କ'ଣ? ସେଇଟା ସ୍କାଫୋଲ୍ଡିଂ। ଆଗରୁ ମଧ୍ୟ ଆମେ ଦେଖିଛେ, ହେଲା, ସ୍କାଫୋଲ୍ଡିଂ ଯେଉଁ ଭାଇଗସ୍କିଙ୍କର ଥିଲା ସ୍କାଫୋଲ୍ଡିଂ, ସେଟା ଏଇଟା ଟେମ୍ପରାରୀ ଆସିଷ୍ଟାଣ୍ଟ ବା ଟେମ୍ପରାରୀ ହେଲ୍ପ ଯାହା ଆମେ କହିଥାଉ। 35th number ଦେଖନ୍ତୁ କ'ଣ କହିଛି। A child from a disadvantaged background, ଏଇଟା ମଧ୍ୟ ଦେଖିଛେ, disadvantaged background struggles in class due to lack of books, poor nutrition, limited home supports. This situation reflects which factor affecting learning? କେଉଁ ଫ୍ୟାକ୍ଟର ଆଫେକ୍ଟିଂ ଏଟା କରୁଛି? ଏଇଟା ଆପଣଙ୍କର ଯେଉଁ ସଠିକ୍ ଆନ୍ସର୍ ହେଇଯିବ, ଦେଖନ୍ତୁ, option B, socio economic environment. ଏଇଟା ହେଇଯିବ ଆପଣଙ୍କର ସଠିକ୍ answer, socio economic environment. 36th number ଦେଖନ୍ତୁ। A talented child finishes classroom tasks early and begins to explore more complex ideas on the topic. ସେ କ୍ଲାସରୁମ୍ର ଯେଉଁ ଟାସ୍କ ଦିଆହେଇଥିଲା, ସେଟା ଆର୍ଲି କମ୍ପ୍ଲିଟ୍ କରିସାରିକି କିଛି କମ୍ପ୍ଲେକ୍ସିଟି ଆଡ଼କୁ ସେ ଯାଉଛି, ଏକ୍ସପ୍ଲୋର୍ କରୁଛି, ହେଲା। To support such a learner, a teacher should provide କିପରି, ହେଲା, କିପରି ପ୍ରୋଭାଇଡ଼ କରିବ? Repetitive worksheets, enrichment activities, slow pace teaching, punitive tasks. ତ ଏଠାରେ ଯେଉଁ ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ବି, ଦେଖନ୍ତୁ, ଏନରିଚମେଣ୍ଟ ଆକ୍ଟିଭିଟିସ୍ ହେଇଯିବ, ଯେଉଁଟାକି ଆପଣଙ୍କର ସଠିକ୍ ଆନ୍ସର୍ ଅପସନ୍ ବି। 37th number ଦେଖିବା। ତ ଏଇଟା ହେଉଛି ଆପଣଙ୍କର ଲାଷ୍ଟ କ୍ୱେଶ୍ଚନ୍। ତ କ'ଣ କହିଛି? Two students with different cultural backgrounds, ହେଲା, ଦୁଇଟି ଡିଫରେଣ୍ଟ କଲଚରାଲ୍ ବ୍ୟାକଗ୍ରାଉଣ୍ଡସରୁ ଆସୁଛନ୍ତି, ଅଛନ୍ତି, ହେଲା, share stories and experiences in the class. ନିଜର ଷ୍ଟୋରିଜ୍, ଏକ୍ସପିରିଏନ୍ସେସ୍ ଗୁଡ଼ା ସେୟାର କରୁଛନ୍ତି କ୍ଲାସ୍ରେ, enriching the learning environment for all. This demonstrates, ଏଇଟା କ'ଣ ଡିମନଷ୍ଟ୍ରେଟ୍ କରୁଛି? Cultural burden, meaningless learning, diversity as a resource ନା ଇଣ୍ଡିଭିଜୁଆଲ୍ ଆଇସୋଲେସନ୍। ତ ଏଠାରେ ଦେଖନ୍ତୁ, ସଠିକ୍ ଆନ୍ସର୍ ଆପଣ ଟ୍ରାଏ କରନ୍ତୁ, ଯେଉଁଠାରେ ସଠିକ୍ ଆନ୍ସର୍ ହେଇଯିବ ଡାଇଭର୍ସିଟି ଆଜ୍ ଏ ରିସୋର୍ସ। କ'ଣ ହେଉଛି? ସେଠାରେ ବିଭିନ୍ନ ପ୍ରକାରର ଷ୍ଟୁଡେଣ୍ଟସ୍ ଅଛନ୍ତି ଏବଂ ନିଜର ଫିଲିଙ୍ଗ ସେୟାର କରୁଛନ୍ତି, ନିଜର ଷ୍ଟୋରି ସେଠାରେ କ'ଣ କରୁଛନ୍ତି ନା ଅନ୍ୟମାନଙ୍କୁ ସେୟାର କରୁଛନ୍ତି, ନିଜ ବିଷୟରେ ବତାଉଛନ୍ତି। ତ ସେଇଟା କ'ଣ ଡାଇଭର୍ସିଟି ଗୋଟେ ରହୁଛି, ଷ୍ଟୁଡେଣ୍ଟମାନଙ୍କ ଭିତରେ ଗୋଟେ ଡାଇଭର୍ସିଟି ରହୁଛି, ଇନକ୍ଲୁସିଭ୍ ରହୁଛି। ତ ସେଇଟା ଆମର ଡାଇଭର୍ସିଟି ଆଜ୍ ଏ ରିସୋର୍ସ, ଏଇଟା ହେଇଯିବ ଆମର ସଠିକ୍ ଆନ୍ସର୍, ହେଲା। ତ ଏଠାରେ ଆମେ ଦେଖିଲେ ଆମର କେତେଟା ଆମର ନିହାତି ସରିଗଲା ଆମର ନା ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ହେଲା, ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଆମେ ଦେଖିବା 38 ନମ୍ବରଟା କ'ଣ। When a teacher links new lessons with student prior understanding and real life experience, sorry, examples, the students retain knowledge longer. ଦେଖନ୍ତୁ, ଏଠାରେ ଯଦି ଟିଚର୍ କ'ଣ କରିବେ, ଯେଉଁ ଲେସନ୍ଟା ଆସୁଛି, ନ୍ୟୁ ଲେସନ୍ଟା, ସେଟାକୁ ଲିଙ୍କ କରିବେ ଯେଉଁ ପ୍ରାୟର୍ ନଲେଜ୍, ପ୍ରିଭିୟସ୍ ନଲେଜ୍ ରହିଛି ଏବଂ ରିଅଲ୍ ଲାଇଫ୍ ଏକ୍ଜାମ୍ପଲ୍ସ ସହିତ, ତ ସେଇଟା କ'ଣ ହେବ? ରିଟେନ୍ ହେବ ନଲେଜଟା କ'ଣ ଲଙ୍ଗର ଟାଇମ୍ ପର୍ଯ୍ୟନ୍ତ ରିଟେନ୍ ହେଇକି ରହିବ। This reflects which characteristic of good learning? ସେଟା କେଉଁ କ୍ୟାରେକ୍ଟରିଷ୍ଟିକ୍ସ ଆମକୁ ବତାଉଛି? ଦେଖନ୍ତୁ, fragmented learning, meaning making, rote memorization, punishment based learning. ତ ଏଠାରେ ଦେଖନ୍ତୁ, ଏଇଟା କିଛି ହେବ ନାହିଁ, ଆପଣଙ୍କର ମିନିଂ ମେକିଂ ହେବ। ଏଇଟା ମୁଁ ଆଗରୁ ମଧ୍ୟ ଆପଣଙ୍କୁ ବୁଝେଇଛି, ପ୍ରାୟର୍ ନଲେଜ୍ ସହିତ ନ୍ୟୁ ନଲେଜ୍ ଏବଂ ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସେସ୍ କିମ୍ବା ରିଅଲ୍ ଲାଇଫ୍ ଏକ୍ଜାମ୍ପଲ୍ସ କହୁଥିଲି। ତ ସେଇଟା ହେଇଯିବ ଆପଣଙ୍କ ମିନିଂ ମେକିଂ, ଯେଉଁଟା ଅପସନ୍ ବିରେ ଅଛି, ଏଇଟା ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ହେଲା। ତ ଏଠି ଆମେ ସରିଲେ ଆମର ଯେତେ ବି ରହୁଛି, ହେଲା, ଯେତେ ବି ରହୁଛି ଆମର 38th number of MCQ, ଯେଉଁଟାକି ଆପଣଙ୍କର ୟୁନିଟ୍ 2ର ଥିଲା, ଯେଉଁଟାକି ଆପଣଙ୍କର OTET ହେଲା, OTET ଯେଉଁ ପେପର୍ 2 ରହୁଛି, ହେଲା, ପେପର୍ 2 ରହୁଛି, ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଆଶା କରୁଛି ସବୁ କ୍ୱେଶ୍ଚନ୍ଟା ଆପଣ ବୁଝିପାରିଥିବେ ଏବଂ ନିଜ ଆଡ଼ୁ ମଧ୍ୟ ଆପଣ ଟ୍ରାଏ କରିଥିବେ କ୍ୱେଶ୍ଚନ୍ ମାନଙ୍କର ଆନ୍ସର୍ ଦେବା ପାଇଁ, ହେଲା। ଆମେ ଏହିପରି ଭାବରେ ଆଉ ମଧ୍ୟ କ୍ଲାସେସ୍ ଆଣିବାକୁ ଚେଷ୍ଟା କରିବୁ, ଯେଉଁଥିରେ କି ଆପଣଙ୍କର ଏକ ଠିକ୍ ଭାବରେ ପ୍ରାକ୍ଟିସ୍ କିପରି ହେଇପାରିବ, ସେ ଉପରେ ଆମେ ପୁରା ଧ୍ୟାନ ଦେବୁ। ତ ଆପଣ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆପଣଙ୍କ ପାଇଁ ନିହାତି ଭାବରେ ଏଇଟା ବହୁତ ହେଲ୍ପଫୁଲ୍ ହେବ, ହେଲା। ଏବଂ କେବଳ ଆମେ OTET ନୁହଁ, ବରଂ ଆମେ ଅନ୍ୟ ଟିଚିଂ ଏକ୍ଜାମ୍ସ ଏବଂ ଯେଉଁ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କର ରହୁଛି, ସେଇଥିପାଇଁ ମଧ୍ୟ ଆମେ କ୍ଲାସେସ୍ ଗୁଡ଼ା ଆଣୁ, ହେଲା। ଆପଣ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିଦେଇଥିବେ, ହେଲା। ଠିକ୍ ଅଛି, ଧନ୍ୟବାଦ।